Guys, welcome back to my channel. କେମିତି ଅଛନ୍ତି ଆପଣମାନେ? ଆପଣଙ୍କ ଆଡ଼େ କେତେ ଗରମ? ଆମର ତ ବହୁତ ଗରମ। ବର୍ଷା ଯାହା 2-3 ଦିନ ହେଇଗଲା, ଆଉ ବର୍ଷା ହେବାର ନାମ ନାହିଁ। ତ ଆପଣଙ୍କ ଆଡ଼େ କେମିତି ଗରମ ଅଛି ଆପଣମାନେ ଦେଖୁଛନ୍ତି ନା? ମୁଁ ଟିକେ କଥା ହେଇସାରିଲା ବେଳକୁ କେତେ ଗରମ ମୋର କେମିତି ହେଇଛି ଦେଖନ୍ତୁ। ଏଇଟା ଦେଖୁଛନ୍ତି ନା, ଥଣ୍ଡାରେ କେମିତିକା ଫୁଲିଛି। ତ ଏତେ ଖଣ୍ଡେ ଆସିଛି ଔଷଧ। 3 ଦିନ ପୁରା ଡିଷ୍ଟର୍ବାନ୍ସ ହେଇଗଲା, ମୋ ଦେହ ଟିକେ ଖରାପ ହେଇଗଲା। ଏବେ ବେଟର୍ ଲାଗୁଛି। ତ ପୁଣି ଆମ ଷ୍ଟେଜ୍କୁ ଆମେ ପଳେଇ ଆସିଲୁ। ପୁଣି ଭିଡ଼ିଓ କରିବୁ, ପୁଣି ବ୍ଲଗ୍ କରିବୁ, ଭଲ ଭଲ ଭିଡ଼ିଓ ଦେବା ପାଇଁ ଚେଷ୍ଟା କରିବି। ତ ଆପଣମାନଙ୍କର ସପୋର୍ଟ ବହୁତ ଦରକାର ସାଙ୍ଗମାନେ, ମୋତେ ପ୍ଲିଜ୍ ସପୋର୍ଟ କରନ୍ତୁ। ତ ଚାଲନ୍ତୁ, ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ଏବେ ସମୟ ହେଲା 7:25 ହେଲା। ଦେଖନ୍ତୁ, ଏବେ ସମୟ ହେଲା 7:25। ତ ଦେଖୁଛନ୍ତି ନା ମୋ ବେଡ଼ରୁମ୍ର ହାଲତ କେମିତି ହେଇକି ପଡ଼ିଛି। ଟିକେ ବାଗେଇ ବୁଗା ଦେବି, ତାପରେ ଯିବି ଚା କରିବି, କ'ଣ କରିବି। ତ ଆପଣମାନେ ମୋ ଭିଡ଼ିଓରେ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ରୁହନ୍ତୁ। କ'ଣ କ'ଣ କରିବି ଦେଖିବେ। ସନ୍ଧ୍ୟାବେଳେ ତ ପ୍ରାୟ ଏଇ କାମ ସବୁଦିନ ମୋର ସନ୍ଧ୍ୟାବେଳେ ଏଇ କାମ। ତ ଆଉ ତମେ ଖାଇଛ ନା ଚା ପିଇବ?
ହଁ, ମୁଁ ବିସ୍କୁଟ ଖାଇଛି ପୁରା ଚାରିଟା।
ଆଉ ଭୁଜା ଖାଇବନି କି ସନ୍ଧ୍ୟାବେଳେ?
ନା, ମୁଁ ଆଉ ଖାଇବିନି।
ଚା ପିଇବ?
ଚା ପିଇବି।
ତ ଚା ମୋର ଫୁଟିବା ପାଇଁ ବସେଇ ଦେଇଛି। ମୋ ପୁଅ ଏବେ ଫୋନ୍ କରିଥିଲା। ତ ସିଏ ଯେଠି ଟ୍ୟୁସନ୍ ଯାଏ ନା, ତା ସାଙ୍ଗମାନେ ଆସିକି ମୋ ଭିଡ଼ିଓ ଯେ ଦେଖିଥିବେ ପୂର୍ବ ବ୍ଲଗ୍, ତ ଯେଉଁଠି ଭାଲୁ କାମୁଡ଼ିଥିଲା, ଆମର ମଡ଼ା ମଶାଣି ଅଛି ଆମର ସେ ମଶାଣି ପାଖରେ, ତ ସେଇ ପାଖରେ ସେ ପିଲା ପଳାଏ। ତ ସେଠୁ ସେ ଏକୁଟିଆ ଟର୍ଚ୍ଚ ଜାଳିକି ଆସେ। ତ ମୁଁ ତାକୁ ଗୋଟେ ମୋ ବାପା ଯେଉଁ ମୋବାଇଲଟା ଦେଇଥିଲେ ତାକୁ, ତ ସେଇ ମୋବାଇଲଟା ଆଉ ବ୍ଲୁଟୁଥ୍ ଦେଇଦେଇଛି, କାହିଁକିନା ତା ସିଧା ହ୍ୟାଣ୍ଡେଲ୍ ସାଇକେଲ, ତ ସିଧା ହ୍ୟାଣ୍ଡେଲ୍ ସାଇକେଲରେ ଗୋଟେ ହାତ ଟର୍ଚ୍ଚ, ଗୋଟେ ହାତ ମୋବାଇଲ, ସାଇକେଲ କେମିତି ଚଲେଇବ? ମୁଁ କହିଲି ତୁ ବ୍ଲୁଟୁଥ୍ ନେଇଯା। ଏଇ ଫୋନ୍ କଲାଣି। ତ ସାଙ୍ଗମାନେ, ସିଏ ଆସିକି ପହଞ୍ଚି ଯାଉ, ତାପରେ କଥା ହେବି, କାହିଁକିନା ସେ ସେଇଠୁ ଘର ପର୍ଯ୍ୟନ୍ତ ମୋ ସହିତ କଥା ହେଇକି ଆସେ। ତ କଥା କହି ଏତେ ପର୍ଯ୍ୟନ୍ତ ମୁଁ ଏଠି ବସି କଥା ହେଉଥିଲି ମିନିମମ୍ 10 ମିନିଟ୍। ମାନେ ତା ସାଙ୍ଗର ବାପା ଯେଉଁଠି ଛାଡ଼ି ଦିଅନ୍ତି, ସେଇଠୁ ସେ କଥା ହେଇକି ଆମ ଗାଁ ମୁଣ୍ଡ ପହଞ୍ଚିଗଲାଣି। କହିଲା ଏବେ ତୁ ରଖିଦେ, ମୁଁ ଯାଇକି ପହଞ୍ଚିଯିବି। ହେଇ ଆସିଗଲା, ଦେଖେଇବି ଚାଲନ୍ତୁ। ଏଣ୍ଟ୍ରି କରି ଆସିଗଲା ମୋ ପୁଅ। ତ ଚାଲନ୍ତୁ, ସାଇକେଲଟା ଟେକିଦେ। ଚାଲନ୍ତୁ ଚା ଫା ପିଇବା। ମୋ ଝିଅ କ'ଣ କରୁଛି ଦେଖେଇବି, ଚାଲନ୍ତୁ। ମା ଏଠି। ହଁ, ଆସିଗଲା। ମା ତାଙ୍କର ପୋଟଳ ଗୁଡ଼ା ଦେଉଛନ୍ତି ବଙ୍ଗଳାରେ। ଆମ ଝିଅ ଏଇ ହାଇ କରେ ଧନ। ସିଏ ମୋର ଗେଲେ, ମୋ ମୋର ଗେଲେଇ ଧନ। ଏକା ପାଲଟି ପକା ଗୋଡ଼ ହାତ ଗାଧୁ, ଚା ଫା ଟିକେ ପିଇଦେବା। ତାର ଫେଭରେଟ୍ ଜିନିଷ ଆସିଛି ଯେଟା ପୁରେଇଲି ଦେଖୁଛନ୍ତି ତ, ସିଏ ବହୁତ ଭଲ ପାଏ। ବହୁତ ଦିନ ଆସିନଥିଲା। ତା ସାଙ୍ଗେ ପିଇ ପୁଆ ଦେଇ ତାପରେ ଗରମ ପାଣି କରିଥିଲି, ଏବେ ହିଁ ପିଉଛି। ମୋତେ ଡକ୍ଟର କହିଛନ୍ତି ଗରମ ପାଣି ପିଇବୁ, କାହିଁକିନା ଟିକେ ବଥା ଅଛି, ଏବେ ଗଳ ଗଳ କରିବିନି। ତାପରେ କଣ୍ଟିନ୍ୟୁଅସଲି 8 ଦିନ ଗଳ ଗଳ କରିବା ପାଇଁ କହିଛନ୍ତି ଲୁଣ ଆଉ ଉଷୁମ ପାଣି। ଏବେ ଖାଲି ଗରମ ପାଣି, ବହୁତ ଟିକେ ଗରମ ହେଇଥିଲା ତ ସେଥିପାଇଁ ରଖିଦେଲି। ଆୟ ଦେଖ ଦେଖ, ବାବା ଆଣିଛନ୍ତି ପୁରା ଭର୍ତ୍ତି କରିକି। ମାନେ ତାର ଏତେ ପସନ୍ଦ ସେ ଜିନିଷ, ବହୁତ ଦିନ ତ ବାପା ଯାଇନଥିଲେ, ଆଣିନଥିଲେ। ତୁ ଉପରେ ପାଲଟି ଦେଇକି ରଖିଦେଇ ଆସିବୁ ଦେଖେ, ନହେଲେ ସେଇଠି ସୋଫାରେ ପଡ଼ିଛି ନାହିଁ। ଚାହା ପୁରା ମରିଯାଇଛି, ପୁରା ପୁରା ରାବିଡ଼ି ଟାଇପ୍ର ହେଇଯାଇଛି। ଏ ମାକୁ ପଚାର ତ, ନଡୁଆ ଖାଇବ କି?
ନଡୁଆ ଖାଇବୁ ନା?
ଜନ୍ଦା। ତୁ ଟିକେ ତାର ଫ୍ୟାନ୍ କଡ଼ଟା ଛାଡ଼େ।
କାହାକୁ?
ଏଇ ଭାଇକି ନେ।
ମୁଁ ଛାଡ଼ିଛି।
ବୁଝି ଆଉ ଟିକେ ଭାଇ ବସୁ ଭଲସେ। ସେ ଆଇଲାଣି ସିଆଡ଼ୁ ଇଏ। ମୋର ଖାଲି ଚା, ମୁଁ ପିଇବିନି ସେଗୁଡ଼ା। ତୋର ସେପଟଟା, ତାର ଏପଟା। ଗୁଡ଼ ଭରିକି ଦେ।
ତୁ ଚା ଖାଉନା।
ଚକା ସାନ ମାରିବ। ହାତ ଧୋଇଲୁ ଧନ ପାଠ ପଢିକି।
ତମେ ଚା
ସେ ଗୁଡ଼ା ଧୋଇକି ଆସିଲା ଯା।
ଚାହା ପିଇମିନି ମାନେ ନା ଖାଇମି ପିଇମିନି।
ମାନେ ମୁଁ ସେଟା ଖାଇବିନି, ମୁଁ ଖାଲି ଚା ପିଇବି। ତମେ ରୁଟି ଖାଇବ ନା?
ମୁଁ ରୁଟି
ହୁଁ, ସେଟା ରଖିଦେ। ଚାଟା ବଢିଆ ହେଇଛି।
ଚାଟା ପୁରା ଇଏ ହେଇଛି।
ହଁ, ଚାହାଟା ମୁଁ ପିଇମି, ଚାହାଟା ବୁଢୀ।
ତୁ ବାଘଟା ବାପା, ତୁ କାହିଁ କନା ପଦେ କଥା ଶୁଣୁ।
ରସା ଉପରେ ବଇଥିଲା ସେଟା
ମାରିତେ ବାହାରେ ଧରିକି ଆଉ ସେ ଆଉ ଦେ ବାପା ମୋ ଧନ ରତରେ ଦେବେ ତୋର ତୋର ତାର ତାର।
ମୋର ଖାଇଲେ ମୁଁ ତାର ଖାଇବି। ହିସାବ କର।
ହଁ। ଆଉ ମାଷ୍ଟର ସାହେବ ଆସିଗଲେଣି। ଗୋଟା କେତେ ଝାଳ ହେଇଛି ଦେଖନ୍ତୁ ସାଙ୍ଗମାନେ, ପ୍ରବଳ ଗରମ କରୁଛି ନା ମା? ମୋ ଛୁଆ ବି ପୁରା ଗରମର ପୁରା ଝାଳର ହେଲେ ବି ସେ ରାନ୍ଧିବ ଆଳୁ କଷା, ମାନେ ତା ସ୍ପେଶାଲ।
ଆଳୁ କଷା ମୋ ମସ୍ତ ସୁନ୍ଦର।
ଆଉ ବାପା ବି ଆସିଗଲେଣି।
ଭାଇ କହିଛି ରାନ୍ଧି।
ମାନେ ତୁ ରାନ୍ଧିଦେ ବୋଲ ତ ଭାଇ ଖାଇତେ ବୋଲ।
ମୋ ଭାଇ କହିଛି ମୋ ଭଉଣୀ ରାନ୍ଧିବ, ମୁଁ ଖାଇବି।
ତାପରେ ଆ ଭିତରେ ତା ବାପା ଆସିଗଲେଣି, ଗୁପଚୁପ୍ ଆସିଛି। ତ ଚାଲନ୍ତୁ ରେଡ଼ି କରିବା, ଆପଣମାନେ ବି ଆସନ୍ତୁ ମୋ ସହିତ ଖାଇବେ। ଆଳୁ କଷା କରିସାରିଲା ପରେ ଖାଇବୁ ନା ଏବେ ଖାଇବୁ?
ଏବେ ଖାଇମି।
ଗୋଟା ଝାଳ ହେଇଗଲାଣି, କିନ୍ତୁ ସେ ରାନ୍ଧିବ ହେଲା। ଯା, ମୁଁ ରେଡ଼ି କରେ।
ତୁ ଭଲ କରିପାରିବୁ।
ନା, ତୁ କରିଦେ। ଆଳୁ ଦେଇଛି ଛୁଆ, ଦେଖିଲେ ଆଳୁ ଦେଇଛି। ଆଳୁ।
ତ ଏଠି ଆମର ରୁଟି ବି ପ୍ରସ୍ତୁତ। ତରକାରୀ ଦେଖନ୍ତୁ କେତେ ସୁନ୍ଦର ହେଇଛି, ଛେଚା ମସଲାର ତରକାରୀ କେତେ ସୁନ୍ଦର ହେଇଛି ଦେଖନ୍ତୁ। ଥରେ ଏମିତି ସାଙ୍ଗମାନେ ଟ୍ରାଏ କରିବେ, ଦେଖିବେ ଆଳୁ କଷା ବଢ଼ିଆ ଲାଗିବ। ଟିକେ ଜୁକଜୁକିଆ ପାଣି ରଖିଛି, କାହିଁକିନା ରୁଟିରେ ଖାଇବା। ବାପାଙ୍କର ତ ହର୍ଲିକ୍ସ ହେବ, ତ ବାପା ସେଥିରେ ବୁଡ଼େଇ ଖାଇବେ। ଆଉ ତା ସହିତ ତେଲ ଭାଜି ବି ଆସିଛି। ତ ଗୋଟେ ଗୋଟେ 6 ଜଣ ଆମର ହେଇଯିବ। ତ ଖାଲି ପକୁଡ଼ି ଆସିଛି ତା ବାପାଙ୍କର ଗୋଟେ ଦୁଇଟା, କାହିଁକିନା ତେଲ ଭାଜି ସେ ବେଶୀ ଖାଇବେନି। ତ ଏମିତିକା ସନ୍ଧ୍ୟା ମୋର କଟେ। କେଦିନ ବେଶୀ କାମ ହେଇଯାଏ, କେଦିନ କମ୍, କିନ୍ତୁ ରେଗୁଲାରଲି ଏମିତି ହିଁ ପାଠପଢ଼ା ଟିକେ ବେଶୀ ସମୟ କେଦିନ ଯଦି ହେବ, କେଦିନ ରୁଟି ହେବ। ଅଳ୍ପ ରୁଟି କରିଛି, କାହିଁକିନା ମୋ ପୁଅ, ମୁଁ ଆଉ ମୋ ଶାଶୁ ଭୁଜା ଖାଇବା, ଆଉ ଆମର ରୁଟି ଖାଇବେ ବାପା, ପାଖି ଆଉ ଆମ ବାପା ମାନେ ମୋ ଶ୍ୱଶୁର। ତ ଆଜିର ବ୍ଲଗ୍ ଆପଣଙ୍କୁ କେମିତି ଲାଗିଲା ମୋତେ କମେଣ୍ଟ କରିକି ଜଣାଇବେ। ତ ଏଇଠି ରଖୁଛି ସାଙ୍ଗମାନେ, ରାତି ହେଲାଣି, ଖିଆଦିଆ ହେବ, ଟିକେ ଗଲେ ଖିଆଦିଆ ହେବ, ଖାଇବା ଟାଇମ୍ ହେଇନି ଆମର। ତ ଆଜିର ବ୍ଲଗ୍କୁ ଏଇଠି ରଖୁଛି ସାଙ୍ଗମାନେ, ଟାଟା, ବାଏ, ଗୁଡ଼୍ ନାଇଟ୍।